ଭିଜିଲାନ୍ସ ଜାଲରେ କୋଟିପତି କନେଷ୍ଟବଳ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ନିହାରଙ୍କ ଛେଣ୍ଡି କଲୋନୀସ୍ଥିତ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁରରେ ଥିବା ନିଜର 3 ମହଲା କୋଠା ଘର, ଅମ୍ବିକା ସାହି ଦୋକାନ ଘର ସମେତ ବଡ଼ସାହି ଗ୍ୟାସ୍ ଗୋଦାମରେ ଚଢାଉ କରାଯାଇଥିଲା। ପାଖାପାଖି 6ଟି ଜାଗାରେ ଭିଜିଲାନ୍ସ ରେଡ୍ କରିଛି। ଏ ଚଢାଉରେ କଟକ ସେଲ୍ର 35 ଜଣିଆ ଟିମ୍ ସାମିଲ ହୋଇଥିଲେ। କନେଷ୍ଟବଳଙ୍କ ନାଁରେ ଅନେକ ବ୍ୟବସାୟିକ ଅନୁଷ୍ଠାନ ଥିବାବେଳେ ତାଙ୍କର ଅନେକ ଚାରିଚକିଆ ଓ ଦୁଇଚକିଆ ଗାଡ଼ି ମଧ୍ୟ ରହିଛି। ମୟୂରଭଞ୍ଜ ପୋଲିସ ଏସିପିଙ୍କ କାର୍ଯ୍ୟାଳୟରେ ଏହି କୋଟିପତି କନେଷ୍ଟବଳ ଜଣକ ଚାକିରି କରୁଥିଲେ। ତାଙ୍କ ନାଁରେ ଅଭିଯୋଗ ହେବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢାଉ କରାଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।